48 ଘଣ୍ଟା ପାଇଁ ବନ୍ଦ ହେଲା ଏସବିଆଇର ମୁଖ୍ୟ ଶାଖା, ଦୁଇ କର୍ମଚାରୀ ପଜିଟିଭ ଚିହ୍ନଟ। ନବରଙ୍ଗପୁରରେ କରୋନା ଆତଙ୍କ। 48 ଘଣ୍ଟା ପାଇଁ ବନ୍ଦ ହେଲା ନବରଙ୍ଗପୁର ଏସବିଆଇ ମୁଖ୍ୟ ଶାଖା। ଏସବିଆଇ ମୁଖ୍ୟ ଶାଖାର ଦୁଇ ଜଣ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ଓ ମଙ୍ଗଳବାର ଗ୍ରାହକ ସେବା ସମ୍ପୂର୍ଣ୍ଣ ବନ୍ଦ ରହିବ। ଜିଲ୍ଲାରେ ଦୀର୍ଘଦିନ ପରେ ପୁଣି ଗୋଡ଼ ଲେଉଟେଇଛି କରୋନା। ବଢ଼ିଛି ଦୈନିକ ସଂକ୍ରମଣ। ଆଜି ଜିଲ୍ଲାରେ ପାଞ୍ଚ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଉମରକୋଟ ମ୍ୟୁନିସିପାଲିଟି ଗୁଲିଆପାଟଣାରେ ଜଣେ, ନବରଙ୍ଗପୁର ମ୍ୟୁନିସିପାଲିଟିର ଗାଦବାଗୁଡ଼ାରେ ଦୁଇ ଜଣ, ନନ୍ଦାହାଣ୍ଡି ବ୍ଲକର ଡିଏଚ୍ଏଚ୍ କ୍ୟାମ୍ପସରେ ଜଣେ, ନବରଙ୍ଗପୁର ବ୍ଲକ ସାନମସିଗାରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ 18ଟି ଆକ୍ଟିଭ କେସ୍ ରହିଛି। ସମସ୍ତ ସଂକ୍ରମିତ ହୋମ୍ ଆଇସୋଲେସନରେ ରହିଛନ୍ତି।